ହଲାଲ, ଆପଣ ତ ଏହି ଶବ୍ଦଟି ନିହାତି ଶୁଣିଥିବେ, କିନ୍ତୁ ଏହି ଶବ୍ଦର ପରିଭାଷା ଯେ କେତେ ଭୟଙ୍କର ହୋଇପାରେ, ଆପଣ କେବେ ବୋଧହୁଏ ଜାଣିବାକୁ ଚେଷ୍ଟା କରିନଥିବେ। ଏବେ ଭାରତରେ କାୟା ବିସ୍ତାର କରୁଛି ହଲାଲ ଆଧାରିତ ଅର୍ଥନୀତି। ମୁଁ ଆପଣଙ୍କୁ ଜଣାଇବି ସମଗ୍ର ଭାରତକୁ କିଭଳି ଭାବରେ କବଳିତ କରିବାରେ ଲାଗିଛି ଏହି ହଲାଲ ଇକୋନୋମି। ନମସ୍କାର, ମୁଁ ଲଳିତା, ସ୍ୱାଗତ କରୁଛି ରିତମର ଏହି ଖାସ୍ କାର୍ଯ୍ୟକ୍ରମ ମନ୍ଥନକୁ। ହଲାଲ ଗୋଟିଏ ଇସଲାମିକ ଶବ୍ଦ, କିନ୍ତୁ କିଛି ବର୍ଷ ମଧ୍ୟରେ ବିଭିନ୍ନ ଦେଶରେ ହଲାଲ ଅର୍ଥବ୍ୟବସ୍ଥା ସମାନ୍ତରାଳ ଭାବେ ଲାଗୁ ହୋଇଚାଲିଛି। ଆପଣ ଏହା ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଭିନ୍ନ ଦେଶର ଅର୍ଥବ୍ୟବସ୍ଥାକୁ ଟକ୍କର ଦେଇ ଆଗକୁ ବଢ଼ି ଚାଲିଛି ହଲାଲ। ତେବେ ଆଜିର ଏହି ଏପିସୋଡରେ ମୁଁ ଆପଣଙ୍କୁ ଜଣାଇବି ହଲାଲ ଅର୍ଥବ୍ୟବସ୍ଥାର କୁପରିଣାମ ବିଷୟରେ। ହଲାଲ ଏକ ଆରବ ଶବ୍ଦ, ଯାହାର ଅର୍ଥ ହେଉଛି ଅନୁମତି। ଇସଲାମିକ ନିୟମ ଅର୍ଥାତ୍ ସରିୟତ, କୁରାନ, ହଦିସ ଓ ସୁନାହ ଅନୁଯାୟୀ ଅନୁମତିକୁ ମାନ୍ୟତା ଦିଆଯାଇଛି। ହଲାଲର ବିପରୀତ ଶବ୍ଦ ହେଉଛି ହରାମ, ଯାହାର ଅର୍ଥ ହେଉଛି ଅବୈଧ। କୌଣସି ଜିନିଷ ହେଉ କି ପଦାର୍ଥ ହେଉ, ଯାହାକୁ ସରିୟତ, କୁରାନ, ହଦିସ ଓ ସୁନାହ ଅନୁଯାୟୀ ଅନୁମତି ଦିଆଯାଇ ନାହିଁ। ହଲାଲ ଏବଂ ହରାମର ନିୟମକୁ ନ ମାନିଲେ ଇସଲାମ ଅନୁସାରେ ଦଣ୍ଡ ବିଧାନ ମଧ୍ୟ ରହିଛି। ଆପଣମାନେ ହଲାଲର ଶବ୍ଦ ମାଂସକୁ ନେଇ ଶୁଣିଥିବେ, ଅର୍ଥାତ୍ ହଲାଲ ମାଂସ ବା ଝଟକା ମାଂସ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଫଳ, ପନିପରିବା, ଡାଲି, ମସଲା, ଔଷଧକୁ ମଧ୍ୟ ହଲାଲ ଏବଂ ହରାମରେ ବିଭାଜନ କରାଗଲାଣି। ଏକଥା କେବଳ ଖାଦ୍ୟ ବସ୍ତୁ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହା ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କଲାଣି। ଚାକେରି ଏବଂ ବ୍ୟାପାର ସହ ଜଡ଼ିତ କାର୍ଯ୍ୟ, ଶିକ୍ଷା, ଫ୍ୟାସନ, ବ୍ୟାକିଂ, ଟୁରିଜିମ, ବିଜ୍ଞାପନ, ମିଡିଆ ଏବଂ ହସ୍ପିଟାଲରେ ମଧ୍ୟ ହରାମ କିମ୍ବା ହଲାଲ ହୋଇପାରିବେ। ଯଦି ଆମେ ଇତିହାସ ଉପରେ ଥରେ ଆଖି ପକାଇବା, ତେବେ ଅଣ ମୁସଲିମ ହିନ୍ଦୁଙ୍କ ଉପରେ ଆକ୍ରମଣ, ମନ୍ଦିରକୁ ଭାଙ୍ଗିବା ଓ ଗୋହତ୍ୟାକୁ ମଧ୍ୟ ଇସଲାମରେ ହଲାଲ କହି ଉଚିତ ମାନାଯାଉଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଇସଲାମକୁ ମାନୁଥିବା ଲୋକ ହଲାଲକୁ କାହିଁକି ଏତେ ମାନୁଛନ୍ତି? ଏହାର କାରଣ ହେଉଛି ଇସଲାମ ଧର୍ମ ବିଶ୍ୱାସ କରେ ଯେ ହଲାଲ ନିୟମ ଅନୁଯାୟୀ ଯେଉଁ ଲୋକ ବସ୍ତୁ ପଦାର୍ଥ ସହିତ ଜଡ଼ିତ ଥିବ, ହଲାଲ ନିୟମକୁ ମାନୁଛି, ସିଏ ଆଲ୍ଲାଙ୍କ ଆହୁରି ନିକଟତର ହୋଇଯାଉଛି। କିନ୍ତୁ ମନ୍ଦିର, ଗୁରୁଦ୍ୱାର, ଚର୍ଚ୍ଚ ଭାଙ୍ଗିବା ଏବଂ ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଆକ୍ରମଣ କରିବା ଦ୍ୱାରା ଆଲ୍ଲାଙ୍କ ନିକଟତର କେମିତି ଜଣେ ହୋଇପାରିବ, ତାହା ଆଶ୍ଚର୍ଯ୍ୟକର କଥା। ଏବେ ଆସନ୍ତୁ ଜାଣିବା କୌଣସି ବସ୍ତୁ ବା ଚାକିରି ଉପରେ ହଲାଲର ଷ୍ଟାମ୍ପ କେମିତି ଲାଗୁଛି। ହଲାଲ ସାର୍ଟିଫିକେଟରେ ଆଧାର ହେଉଛି ସରିୟତ, କୁରାନ ଏବଂ ହଦିସ। କମ୍ପାନୀକୁ ହଲାଲ ପ୍ରମାଣପତ୍ର ଦିଆଗଲେ ସେଠାରେ କୁରାନ ପାଠ କରାଯାଉଛି, ଯେଉଁ ଅନୁସାରେ ଏକମାତ୍ର ପୂଜନୀୟ ହେଉଛନ୍ତି ଆଲ୍ଲାହ। ମୌଲବୀ ଦ୍ୱାରା କମ୍ପାନୀର ଅଡିଟ୍ ମଧ୍ୟ କରାଯାଉଛି। ମାଂସ ମାମଲାରେ ହଲାଲ ନିୟମ ବହୁତ କଠୋର ରହିଛି, ଯେଉଁଥିରେ ପଶୁଙ୍କୁ ଛଟପଟ କରି ମରାଯାଉଛି। ଏହିଭଳି ଭାବରେ ପଶୁଙ୍କୁ ଛଟପଟ କରି ହଲାଲ କରିବା ପ୍ରକ୍ରିୟାକୁ ବିଭିନ୍ନ ଦେଶରେ ଅମାନବୀୟ କୁହାଯାଉଥିବା ବେଳେ ଏବେ ବି ଅନେକ ଦେଶରେ ଏହି ପ୍ରକ୍ରିୟା ଜାରି ରହିଛି। କେବଳ ଏତିକି ନୁହେଁ, ଯଦି ଅଣ ମୁସଲିମ ଲୋକ ହଲାଲକୁ ମାନୁନାହାନ୍ତି, ତେବେ ଆଫ୍ରିକାରେ ଥିବା ଈସାଇଙ୍କ ଭଳି ଦଣ୍ଡ ଭୋଗିବାକୁ ପଡୁଛି। ବର୍ଷ 2013ରେ ଆଫ୍ରିକାର ତାଞ୍ଜାନିଆରେ ଅନେକ ଈସାଇଙ୍କ ହତ୍ୟା କରାଯାଇଛି, କାହିଁକିନା ସେମାନେ ହଲାଲ ବିନା ମାଂସ ଖାଉଥିଲେ। ଏବେ ଆସନ୍ତୁ ଜାଣିବା ହଲାଲ ଟ୍ରେଡ୍ ଏବଂ ଅର୍ଥବ୍ୟବସ୍ଥା କ'ଣ। ସାରା ବିଶ୍ୱରେ କାୟା ବିସ୍ତାର କରୁଛି ହଲାଲ ବ୍ୟବସ୍ଥା। ଏବେ ଏହି ସୂଚୀ ଉପରେ ଥରେ ନଜର ପକାନ୍ତୁ। ହଲାଲ ଆଧାରିତ ଅର୍ଥବ୍ୟବସ୍ଥା 189ରୁ ଅଧିକ ଦେଶରେ ନିଜର ଏକ ଆଡ୍ଡା ବନାଇ ସାରିଛି। ଇସଲାମିକ ଦେଶ ବ୍ୟତୀତ ୟୁରୋପୀୟ union, Australia, New Zealand, Brazil, Canada, America, France, Germany, ରୁଷ, ସିଙ୍ଗାପୁର, ଚୀନ, ଆଫ୍ରିକା ଦେଶ ତଥା ଭାରତ ମଧ୍ୟ ସାମିଲ ଅଛି। ଯଦି ଆମେ ମୁସଲିମ ଦେଶ ଗୁଡ଼ିକର କଥା କହିବା, ତାହେଲେ ସେଠାରେ କେବଳ ହଲାଲ ପ୍ରମାଣିତ ବସ୍ତୁ ଗୁଡ଼ିକର ହିଁ ବ୍ୟବହାର କରାଯାଉଛି। ଯେଉଁ ବସ୍ତୁ ଗୁଡ଼ିକ ହଲାଲ ପ୍ରମାଣିତ ହୋଇନାହିଁ, ସେଗୁଡ଼ିକୁ ବ୍ୟବହାର ପାଇଁ ଅନୁମତି ଦିଆଯାଉନାହିଁ କିମ୍ବା ସେଗୁଡ଼ିକୁ ବିରୋଧରେ ଏକ ଫତୱା ଜାରି କରାଯାଉଛି। ଇରାନ ଏକ ସିଆ ବହୁଳ ଦେଶ ହୋଇ ମଧ୍ୟ ସେଠାରେ ସୁନ୍ନିମାନଙ୍କ ଭଳି ଅଣ ଇସଲାମିକ ସାମଗ୍ରୀ ଗୁଡ଼ିକର ବୟକଟ୍ କରାଯାଇଥିଲା। ଯେଉଁଭଳି ଭାବରେ ହଲାଲ ବ୍ୟବସ୍ଥା ନିଜର କାୟା ବିସ୍ତାର କରିଚାଲିଛି, ଏହାର ପରିଣାମ ସ୍ୱରୂପ ବିଭିନ୍ନ ଦେଶର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏହା ଅନୁମାନ କରାଯାଉଛି ଯେ ବର୍ଷ 2023 ପର୍ଯ୍ୟନ୍ତ ହଲାଲ ଆଧାରିତ ଅର୍ଥବ୍ୟବସ୍ଥା 3 ଟ୍ରିଲିୟନ ପର୍ଯ୍ୟନ୍ତ ପହଞ୍ଚି ଯାଇଥିବ। ବର୍ତ୍ତମାନ State of Global Islamic Economy report ଉପରେ ନଜର ପକାନ୍ତୁ। ଆମେ କହୁଛୁ 2019 ମସିହା କଥା। ଯଦି ହଲାଲ ଫୁଡ୍ କଥା କହିବା, ତେବେ 2017ରେ 500 ବିଲିୟନ ୟୁଏସ୍ ଡଲାରରେ ପହଞ୍ଚିଥିଲା, ଯାହା 2023 ମଧ୍ୟରେ 700 ବିଲିୟନ ୟୁଏସ୍ ଡଲାରରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। ସେମିତିକି ହଲାଲ ଫାଇନାନ୍ସ, ଯାହା 2017ରେ 2 ବିଲିୟନ ୟୁଏସ୍ ଡଲାରରେ ପହଞ୍ଚିଥିଲା, ବର୍ତ୍ତମାନ 2023 ମଧ୍ୟରେ 4 ବିଲିୟନ ୟୁଏସ୍ ଡଲାରରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି। କୁରାନ ଏବଂ ହଦିସ ଦ୍ୱାରା ଇସଲାମୀ ପୋଷାକ ପ୍ରଭାବିତ, ଯାହାଫଳରେ 2017ରେ 300 ବିଲିୟନ ୟୁଏସ୍ ଡଲାର ହଲାଲ ଫ୍ୟାସନ ପହଞ୍ଚିଥିଲା। ବର୍ତ୍ତମାନ 2023 ମଧ୍ୟରେ 700 ବିଲିୟନ ଡଲାରରେ ପହଞ୍ଚିବାକୁ ଯାଉଛି। ଯଦି ଏଇଭଳି ଭାବରେ ହଲାଲ ଅର୍ଥ ବ୍ୟବସ୍ଥା ବିନା ବାଧା ବିଘ୍ନରେ ଚାଲିବ, ତେବେ 2023 ମଧ୍ୟରେ ହଲାଲ ଇକୋନୋମି ଦେଶର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଭାବରେ ପରିଗଣିତ ହେବ। କେବଳ ଏତିକି ନୁହେଁ, ଗତ କିଛି ବର୍ଷ ହେଲା ଏହି ହଲାଲ ଅର୍ଥ ବ୍ୟବସ୍ଥାକୁ ବଢ଼ାଇବା ପାଇଁ ଇଭେଣ୍ଟ ମାଧ୍ୟମରେ କାମ କରୁଛନ୍ତି ବିଭିନ୍ନ କମ୍ପାନୀ। 2020ରେ ଭାରତରେ India International Halal Expo, Halal Show ଭଳି ବିଭିନ୍ନ ବଡ଼ ବଡ଼ ଇଭେଣ୍ଟ ହୋଇସାରିଛି ଏବଂ ଏହି ଇଭେଣ୍ଟରେ ଭାରତର ବିଭିନ୍ନ ବଡ଼ ବଡ଼ କମ୍ପାନୀ ଭାଗ ନେଉଛନ୍ତି। ଭାରତକୁ ହଲାଲ ନିୟମରେ ଚଲାଇବାକୁ କାହିଁକି ପ୍ରୟାସ କରାଯାଉଛି, ଏହା ପଛରେ ବି ରହିଛି ବଡ଼ କାରଣ। କାହିଁକି ନା 2030 ପର୍ଯ୍ୟନ୍ତ ଭାରତରେ ଜନସଂଖ୍ୟା 25 କୋଟିରୁ ଅଧିକ ହେବାର ଅନୁମାନ ରହିଛି। ଏଥିପାଇଁ ତ ମୁସଲିମ ଦେଶଗୁଡ଼ିକର ହଲାଲ କମ୍ପାନୀଗୁଡ଼ିକ ଭାରତରେ ବାଣିଜ୍ୟ କାରବାର ଆରମ୍ଭ କରିଦେଲେଣି। ଯଦି ଆପଣ ଭାରତର ବଜାରରେ ବିଭିନ୍ନ ବ୍ରାଣ୍ଡକୁ ଦେଖିବେ, ତାହେଲେ ସେଥିରେ ହଲାଲ ସାର୍ଟିଫିକେଟର ଲେବଲ ଦେଖିବାକୁ ପାଇବେ। ଏବେ ମୁଁ ଆପଣଙ୍କୁ ଜଣାଇବି କିଭଳି ଭାବରେ ଖାଦ୍ୟ ପଦାର୍ଥ ଗୁଡ଼ିକରେ ହଲାଲର ସାର୍ଟିଫିକେଟ୍ ଦିଆଯାଉଛି। ସେ ଦିଲ୍ଲୀର ପ୍ରସିଦ୍ଧ ଚାୱଲ ଦାବତ ହେଉ କି ବଦିଲାଲ ଆଇସ୍କ୍ରିମ୍ କି ବିକାନେର ବାଲାର ନମକିନ୍ ହେଉ, ଏସବୁଥିରେ ଆପଣ ହଲାଲର ଲେବଲ ଦେଖିବାକୁ ପାଇବେ। ଜୋମାଟୋ ଇଣ୍ଡିଆରେ ମଧ୍ୟ ହଲାଲ ଲେବୁଲ ଥିବା ଖାଦ୍ୟ ଦିଆଯାଉଛି। କେବଳ ଏତିକି ନୁହେଁ, ହଲାଲ ଆୟୁର୍ବେଦିକ ଏବଂ ହର୍ବାଲ ପ୍ରଡକ୍ଟ ମଧ୍ୟରେ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ ମଧ୍ୟ ହଲାଲ ସାର୍ଟିଫାଏଡ୍ ରହିଛି। କେବଳ ଏତିକି ନୁହେଁ, ସରକାରୀ କମ୍ପାନୀଗୁଡ଼ିକ ମଧ୍ୟ ହଲାଲ ସାର୍ଟିଫାଏଡ୍ ଅଛନ୍ତି। ସେହିପରି National Stock Exchange of India ଦେଶର ପ୍ରମୁଖ ଏକ୍ସଚେଞ୍ଜ, ଯାହା ହଲାଲ ଦ୍ୱାରା ପ୍ରମାଣିତ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଭାରତର ଏକ ବହୁରାଷ୍ଟ୍ରୀୟ କମ୍ପାନୀ, ଯେଉଁଥିରେ ଶକ୍ତି, ପେଟ୍ରୋକେମିକାଲଠୁ ଆରମ୍ଭ କରି ପୋଷାକ ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସାୟ ଅଛି, ଯେଉଁଗୁଡ଼ିକ ହଲାଲ ପ୍ରମାଣିତ। ହଲାଲ ପ୍ରମାଣିତ ହସ୍ପିଟାଲ ମଧ୍ୟରେ ରହିଛି ଗ୍ଲୋବାଲ ହେଲ୍ଥ ସିଟି ଚେନ୍ନାଇ ଏବଂ ବିଏଲ୍କେ ହସ୍ପିଟାଲ ନ୍ୟୁ ଦିଲ୍ଲୀ। ବଢ଼ି ଚାଲିଥିବା ହଲାଲ ଅର୍ଥ ବ୍ୟବସ୍ଥା ପାଇଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଅଣ ମୁସଲିମ, ଯେମିତିକି ସେମାନଙ୍କୁ ଜବରଦସ୍ତି ହଲାଲ ଖାଦ୍ୟ ଏବଂ ହଲାଲ ବ୍ୟବସ୍ଥା ଗୁଡ଼ିକର ଭାଗିଦାର ହେବାକୁ ପଡ଼ୁଛି। ଇସଲାମିକ କାନୁନ ଅନୁସାରେ ଖାଦ୍ୟରେ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ୁଛି। ଉଦାହରଣ ସ୍ୱରୂପ, କୌଣସି ବି କମ୍ପାନୀକୁ ହଲାଲ ସାର୍ଟିଫିକେଟ୍ ଦେବା ପୂର୍ବରୁ କୁରାନର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପୃଷ୍ଠା ପଢ଼ିବା ଜରୁରୀ ହେଉଛି। କେବଳ ଏତିକି ନୁହେଁ, ଫ୍ୟାକ୍ଟ୍ରି, ହସ୍ପିଟାଲ ଏବଂ ହୋଟେଲକୁ ହଲାଲ ସାର୍ଟିଫିକେଟରେ ଦେବା ପୂର୍ବରୁ ମୌଲବୀଙ୍କ ଦ୍ୱାରା ଅଡିଟ୍ କରାଯାଇଥାଏ ଏବଂ ସମସ୍ତ ବ୍ୟବସ୍ଥା ଏବଂ ପ୍ରୋସେସ୍ ଇସଲାମିକ ନିୟମ ଅନୁସାରେ ହେଉଛି କି ନାହିଁ, ତାହା ଚେକ୍ କରନ୍ତି ମୌଲବୀ। ଦୁର୍ଭାଗ୍ୟର କଥା ଯେ ଔଷଧ, ହସ୍ପିଟାଲ, ହୋଟେଲ, ସ୍କୁଲ, ପ୍ରକୃତିରୁ ମିଳିଥିବା ବସ୍ତୁ ପଦାର୍ଥ, ଯେମିତିକି କୃଷି ଓ ଦୁଗ୍ଧଜାତୀୟ ଜିନିଷ ଉପରେ ମଧ୍ୟ ହଲାଲ ସାର୍ଟିଫିକେଟ୍ ଦିଆଯାଉଛି, ଯେଉଁଥିରେ ଏହିସବୁ ଜିନିଷ ଗୁଡ଼ିକୁ ବିକିବା ସମୟରେ ହଲାଲ ପ୍ରମାଣପତ୍ର ଥିବା ନିହାତି ଜରୁରୀ ହୋଇପଡ଼ୁଛି। କିନ୍ତୁ ସତକଥା ହେଉଛି ଯେ ଭାରତରେ ହଲାଲ ସାର୍ଟିଫିକେଟ୍ ପ୍ରୋସେସ୍ ହେଉଛି ବେଆଇନ ଏବଂ ଅସାମ୍ବିଧାନିକ। ଭାରତରେ ଫୁଡ୍ ଆଣ୍ଡ ଫେସିଲିଟିଜ୍ର ପ୍ରମାଣପତ୍ର ଏଫଏସ୍ଏସ୍ଆଇ ଏବଂ ଏଫ୍ଡିଏ ଦ୍ୱାରା କରାଯାଇଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହଲାଲ ସାର୍ଟିଫିକେଟ୍ ଦେଉଥିବା ସମସ୍ତ ସଂସ୍ଥା ଅବୈଧ ଘୋଷିତ, ଯେଉଁମାନେ ସରିୟତ ନିୟମ ଅନୁସାରେ ହଲାଲ ସାର୍ଟିଫିକେଟ୍ ଦେଇଥାନ୍ତି। କିନ୍ତୁ ଭାରତରେ ସରିୟତ ନିୟମର କୌଣସି ମହତ୍ତ୍ୱ ନାହିଁ।
ଆପଣ ଜାଣିଛନ୍ତି କି ହଲାଲ ଏକ ବ୍ୟବସ୍ଥା ଯାହା ମୁସଲିମଙ୍କ ଦ୍ୱାରା ସୃଷ୍ଟି ଏବଂ ମୁସଲିମ ସମ୍ପ୍ରଦାୟଙ୍କ ପାଇଁ କରାଯାଉଛି ଏବଂ ଏହାକୁ ମୁସଲିମମାନେ ହିଁ ନିୟନ୍ତ୍ରଣ କରିଥାନ୍ତି। ଏହାର କୁପରିଣାମ ହେଉଛି ବାଣିଜ୍ୟ ଏବଂ ଅର୍ଥ ବ୍ୟବସ୍ଥା ଭଳି କ୍ଷେତ୍ରରେ ହଲାଲ ନିଜର କାୟା ବିସ୍ତାର କରିସାରିଛି ଏବଂ ଏସବୁଥିରୁ ବାହାରି ଯାଉଛନ୍ତି ଅଣ ମୁସଲିମ। ଭାରତରେ ହିନ୍ଦୁ ଏବଂ ଶିଖ ସମାଜରେ ଝଟକା ମାଂସର ପ୍ରଚଳନ ହୋଇଆସୁଛି, କିନ୍ତୁ ହଲାଲ ପାଇଁ ଏହାର ପ୍ରଚଳନ ବନ୍ଦ ହେବାକୁ ଲାଗିଛି। ଏମିତିକି ଯେଉଁମାନେ ଝଟକା ମାଂସ ବିକ୍ରି କରୁଥିଲେ, ସେମାନେ ଆଜି ବେରୋଜଗାର ହୋଇ ଅଭାବ ଅନଟନରେ ଜର୍ଜରିତ ହେଉଛନ୍ତି। ଏମିତି ନୁହେଁ କି ବଢ଼ୁଥିବା ହଲାଲ ଇକୋନୋମି ପାଇଁ ଆମ ଦେଶର ଲୋକ ଚିନ୍ତା କରୁନାହାନ୍ତି। ଏବେ ଏହା ମଧ୍ୟ ଆଶଙ୍କା କରାଯାଉଛି ଯେ ପୁରା ଦେଶରେ ଖଲିଫାଇ ସ୍ଥାପନ କରିବାର ଲକ୍ଷ୍ୟରେ ଲାଗିପଡ଼ିଛି ହଲାଲ ଗ୍ଲୋବାଲ ମୁସଲିମ ଉମ୍ମା। ହଲାଲର ପ୍ରୟୋଗ କରି ସମଗ୍ର ଦେଶରେ ରାଜନୀତି କରିବା ପାଇଁ 2010ରେ ବୋସ୍ନିଆ ଏବଂ ହର୍ଜେଗୋଭିନାର ମୁଖ୍ୟ ମୌଲବୀ ଡକ୍ଟର ମୁସ୍ତାଫା କହିଥିଲେ। ବର୍ତ୍ତମାନ ହଲାଲ କମ୍ପାନୀ ଏବଂ ସାର୍ଟିଫିକେସନ ସଂସ୍ଥାଗୁଡ଼ିକ ଟଙ୍କା ଆଦାୟ କରିବାର ମାଧ୍ୟମ ପାଲଟିଗଲେଣି। ଏହା ମଧ୍ୟ ଆଶଙ୍କା କରାଯାଉଛି ଯେ ହଲାଲ ସାର୍ଟିଫିକେସନରୁ ଆଦାୟ ହେଉଥିବା ଟଙ୍କା ଆତଙ୍କୀ ସଂଗଠନଗୁଡ଼ିକୁ ଦିଆଯାଉଛି, ଯେଉଁମାନେ ସାରା ବିଶ୍ୱରେ ଇସଲାମିକ ହୁକୁମ ଚଲାଇବାର ସ୍ୱପ୍ନ ଦେଖୁଛନ୍ତି। 2015ରେ ଅଷ୍ଟ୍ରେଲିଆରେ ସିନେଟର ଜାକୁଇ ଲାମ୍ବି ଏକ ଘରୋଇ ବିଲ୍ ଆଗତ କରିଥିଲେ। ଏହି ବିଲ୍ରେ ଆଶଙ୍କା କରାଯାଉଥିଲା ଯେ ହଲାଲରୁ ଆୟ ଅର୍ଥ ଅଷ୍ଟ୍ରେଲିଆର ସ୍ୱାର୍ଥ ବିରୋଧରେ ଏବଂ ଆତଙ୍କବାଦୀକୁ ଆର୍ଥିକ ସହାୟତା ଦେବା ପାଇଁ ବ୍ୟବହୃତ କରାଯାଉଛି। କେବଳ ଏତିକି ନୁହେଁ, ଏକ ଆର୍ଟିକିଲରେ ସେ ସ୍ପଷ୍ଟ କହିଛନ୍ତି ଯେ ଯଦି ଆପଣ ହଲାଲ ପ୍ରଡକ୍ଟ କିଣୁଛନ୍ତି, ତେବେ ଆପଣ ଇସଲାମିକ ଆତଙ୍କବାଦୀଙ୍କୁ ସିଧାସଳଖ ଟଙ୍କା ପଠାଉଛନ୍ତି। ହଲାଲ ସାର୍ଟିଫିକେଟ୍ କମ୍ପାନୀଗୁଡ଼ିକୁ ସ୍ପନ୍ସର କରୁଥିବା ଆମେରିକାର କ୍ରେସେଣ୍ଟ ଫୁଡର ଅଧ୍ୟକ୍ଷ ଆତଙ୍କବାଦୀ ସଂଗଠନକୁ ମାସକୁ 12 ମିଲିୟନ ଡଲାର ପ୍ରଦାନ କରୁଥିବା ଅଭିଯୋଗ ହୋଇଛି। ଯଦି ୟୁରୋପର କଥା କହିବା, ତେବେ ଫ୍ରାନ୍ସରେ 60% ହଲାଲ ଫୁଡ ଟ୍ରେଡକୁ ନିୟନ୍ତ୍ରଣ କରୁଥିବା କମ୍ପାନୀ ସହିତ ମୁସଲିମ ବ୍ରଦରହୁଡ ସହିତ ଲିଙ୍କ ଅଛି, ଯେଉଁମାନେ ଆତଙ୍କବାଦୀକୁ ଖୋଲାଖୋଲି ସମର୍ଥନ କରୁଛନ୍ତି। 26 ନଭେମ୍ବରରେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଯେଉଁ ଟଙ୍କା ଆସିଥିଲା, ତାହା ଏକ ହଲାଲ ପ୍ରମାଣପତ୍ର ଥିବା କଂସେଇଖାନାରୁ ଆସିଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଭାରତର ସବୁଠାରୁ ବଡ଼ ହଲାଲ ସାର୍ଟିଫିକେସନ ସଂସ୍ଥା ଜାମିୟତ ଉଲେମା-ଇ-ହିନ୍ଦ ସଂଗଠନ ଆତଙ୍କବାଦୀକୁ ଆଇନଗତ ଏବଂ ଆର୍ଥିକ ସହାୟତା ଅର୍ଥ ପ୍ରଦାନ କରୁଛି, ଯାହାର ତାଲିକା ବହୁତ ଲମ୍ବା, ଯେମିତିକି ଜର୍ମାନ ବେକେରୀ ବ୍ଲାଷ୍ଟ କେସ୍ 2010, ଲସ୍କର କନେକ୍ସନ କେସ୍ 2004, ପାଲାରିଭାଟମ is case 2017, Jaipur is case O 26/11 Mumbai blast ଏବଂ 2011 ପୁନେ ବ୍ଲାଷ୍ଟ। ଏହା ସହିତ ଭାରତୀୟ ମୁଜାହିଦ୍ଦିନ ମାମଲା ଏବଂ 2010 ବାଙ୍ଗାଲୋର ବିସ୍ଫୋରଣ ମାମଲା। ବଢ଼ୁଥିବା ହଲାଲ ଇକୋନୋମିକୁ ଦେଖିଲେ ମନକୁ ବିଭିନ୍ନ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ଭାରତ ହେଉଛି ଏକ ଅଣ ମୁସଲିମ ଦେଶ, ତେବେ ଏଠାରେ ଅଣ ମୁସଲିମମାନଙ୍କ ଉପରେ କାହିଁକି ଜୋର ଜବରଦସ୍ତ ହଲାଲ ନିୟମ ଲଦାଯାଉଛି? ଶିଖ ସମାଜରେ ମଧ୍ୟ ହଲାଲ ମାଂସ ଉପରେ ପ୍ରତିବନ୍ଧକ ରହିଛି, ତେବେ ସେମାନଙ୍କୁ କାହିଁକି ହଲାଲ ମାଂସ ଖାଇବାକୁ ବାଧ୍ୟ କରାଯାଉଛି? ଭାରତରେ ହସ୍ପିଟାଲ, ହୋଟେଲ ଭଳି ବିଭିନ୍ନ ସ୍ଥାନ ଅଛି, ଯେଉଁ ସ୍ଥାନଗୁଡ଼ିକୁ ଅଧିକ ହିନ୍ଦୁମାନେ ହିଁ ଯାଇଥାନ୍ତି। ତେବେ ସେହି ସଂସ୍ଥାଗୁଡ଼ିକୁ ହଲାଲ ସାର୍ଟିଫିକେସନ କାହିଁକି ଦିଆଯାଉଛି? ଇସଲାମିକ ଆଲ୍ଲାଙ୍କ ଉପରେ କେହି ନାହାନ୍ତି କାହିଁକି ଡେଙ୍ଗୁରା ପିଟୁଛନ୍ତି ମୁସଲିମ ସମ୍ପ୍ରଦାୟ? ତେବେ କାହିଁକି ପତଞ୍ଜଳି, ବିକାନେର, ହଳଦୀରାମ, ବିଏଲକେ ହସ୍ପିଟାଲ ଏବଂ ଆଇଆରସିଟିସିକୁ ହଲାଲ ସାର୍ଟିଫିକେଟର ଆବଶ୍ୟକତା ପଡ଼ୁଛି? ଭାରତରେ ହଲାଲ ପ୍ରମାଣପତ୍ର ଅସାମ୍ବିଧାନିକ। ତେଣୁ ଏଇଭଳି ପ୍ରୋତ୍ସାହନକୁ ବନ୍ଦ କରିବା ପାଇଁ ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି? ହଲାଲରୁ ଇନକମ୍ ହେଉଥିବା ପୁଞ୍ଜି ଆତଙ୍କୀ ସଂଗଠନଗୁଡ଼ିକୁ ଦିଆଯାଉଛି, ଏହାର ପ୍ରମାଣ ଅନେକ ଥର ମିଳିସାରିଛି। ଅନ୍ତରୀଣ ସୁରକ୍ଷା ସହିତ ଜଡ଼ିତ ଥିବା ସଂସ୍ଥା ଏବଂ ହଲାଲ ପ୍ରମାଣପତ୍ର ଦେଉଥିବା କମ୍ପାନୀଗୁଡ଼ିକ ଏସବୁ ଉପରେ କାହିଁକି ପ୍ରତିବନ୍ଧକ ଲଗାଉନାହାନ୍ତି? କାହିଁକି ଅଣ ମୁସଲିମଙ୍କ ଖାଦ୍ୟ, ପାନୀୟ, ଭ୍ରମଣ ଏବଂ ଚିକିତ୍ସା ଉପରେ ଇସଲାମିକ ନିୟମ ଅନୁସାରେ କରିବାକୁ ବାଧ୍ୟ କରାଯାଉଛି? ଆଶା କରୁଛି ଯେ ଏହି କାର୍ଯ୍ୟକ୍ରମରେ ଦିଆଯାଇଥିବା ସମସ୍ତ ତଥ୍ୟ ଆପଣ ଭଲ ଭାବେ ବୁଝିପାରିଥିବେ। ତେବେ ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ ଏକ ନୂଆ ପ୍ରସଙ୍ଗ ସହିତ, କେବଳ ମନ୍ଥନରେ।
ଜୟ ହିନ୍ଦ।